ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ସୁସ୍ଥ ମନରେ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି ଜନ୍ମାଷ୍ଟମୀ ପୂର୍ବ ଦିନର ଭିଡ଼ିଓ। ଏଇଟା ଦେଖନ୍ତୁ, ମୁଁ ଟିକେ ମାର୍କେଟ ଯାଇଛି, କିଛି ପୂଜା ସାମାନ ଆଣିବାର ଥିଲା, କାହିଁକିନା ଜନ୍ମାଷ୍ଟମୀ ଥିଲା ତ ପୂଜା ସାମାନ ଆଣିବାର ଅଛି। ଆଉ ଗୋଟେ ଘଣ୍ଟି ବି ଆଣିବାର ଥିଲା, କାହିଁକିନା ମୁଁ ଯେଉଁ ଘଣ୍ଟିଟାରେ ପୂଜା କରୁଥିଲି ତ ସେ ଘଣ୍ଟିଟା ଖରାପ ହେଇଥିଲା, ମାନେ ଯେଉଁଟା ବାଜେନି କି ସେଇଟା ଖସି ପଡ଼ୁଥିଲା। ତ ସେ ଏସ୍ ଭଳିଆ ଗୋଟେ ହୁକ୍ ଲାଗିଥାଏନି କି, ସେଇଟା ନଷ୍ଟ ହେଇ ଆସିଥିଲା, ଟିକେ ଟିକେ ଏମିତି ଥରେ ଥରେ ଖୋଲି ଯାଉଥିଲା। ସେଇଥିପାଇଁ ମୋର ଗୋଟେ ଘଣ୍ଟି ବି ଆଣିବାର ଥିଲା। ଆଉ କିଛି ପୂଜା ସାମାନ ବି ନେଇକି ମୁଁ ମାର୍କେଟରୁ ପଳେଇ ଆସିଲି, କାହିଁକିନା ତା ପରଦିନ ଜନ୍ମାଷ୍ଟମୀ ଥିଲା। ଆଉ ମୁଁ ଟିକେ ଡେରିରେ ଭଏସ୍ ଦେଉଛି, ଭିଡ଼ିଓଟା ଏଡ଼ିଟ୍ କରିକି ରଖିଦେଇଥିଲି, ବଟ୍ ଏଡ଼ିଟିଂ ଭିଡ଼ିଓ ସୁଟ୍ କରିକି ରଖିଦେଇଥିଲି, ଏଡ଼ିଟିଂ କରିନଥିଲି, ତ ଆଜି ଭଏସ୍ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ତାର ନେକ୍ସଟ ଡେ, ମାନେ ଜନ୍ମାଷ୍ଟମୀ ଦିନର ଭିଡ଼ିଓ। ତ ଦେଖନ୍ତୁ, ସକାଳୁ ସକାଳୁ ପୁରା ମୁଁ ରେଡ଼ି ହେଇକି ବାହାରି ଗଲିନି, ଆପଣମାନେ ଜାଣିପାରୁଥିବେ କୁଆଡ଼େ ବୋଲି। ସର୍ବପ୍ରଥମେ ଆପଣମାନଙ୍କୁ ହ୍ୟାପି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ଜନ୍ମାଷ୍ଟମୀ କେଉଁଠି ପାଳନ କଲେ, କେମିତି ପାଳନ କଲେ, ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ କି ମୁଁ ପୂଜା ପାଇଁ ଜଗନ୍ନାଥ ମନ୍ଦିରକୁ ଆସିଛି। ତ ଦେଖନ୍ତୁ, ମୁଁ ମନ୍ଦିରରେ ଆସିକି ସାମାନ, ଭୋଗରାଗ ସବୁ କିଣାକିଣି କରିକି ମନ୍ଦିର ଭିତରକୁ ଯାଉଛି ପୂଜା ପାଇଁ। ତ ପୂଜା ସରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ କଥା ହେବା ଭିତରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପୂଜା ସାରିଲିନି। ପୂଜା ସାରିକି ମନ୍ଦିର ଚାରିପାଖ ଟିକେ ପରିକ୍ରମା କରିନେଉଥିଲି, ଆଉ ସେଇଟା ଆପଣମାନଙ୍କ ସାଙ୍ଗରେ ବି ସେୟାର କରିନେଉଛି। ମନ୍ଦିରର ଭ୍ୟୁ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଗଲେ ତ ପୁରା ଆତ୍ମା ଶାନ୍ତି ହେଇଯାଏ। ତ ଦେଖନ୍ତୁ, ଏବେ ପୂଜା ସାରିକି ମୁଁ ଟିକେ ମନ୍ଦିର ଚାରିପାଖରେ ବୁଲାବୁଲି କରିସାରିଲି। ପୁଣି ଆଉ ଥରେ ଯାଇକି ତ ସେଠି ଟିକେ ବସିଛି, ଭଜନ ହେଉଥିଲା ଆଉ ସମସ୍ତଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଉଥିଲି। ଆଉ ବାହାରେ ବି ଟିକେ ବର୍ଷା ବି ହେଉଥିଲା ନା, ଆଉ ସେଥିପାଇଁ ମୁଁ ଟିକେ ସେଠି ବସି ରହିଲି। ତାପରେ ବର୍ଷା ଛାଡ଼ିଲା ପରେ ଘରକୁ ଯିବୁ ବୋଲି ଭାବିଲୁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି ବହୁତ ହି ଭଲ ଲାଗିଲା। ଆଉ ଏବେ ଦେଖନ୍ତୁ, ପୂଜା ସରି, ପୂଜା ତ ସାରିଥିଲି, ତାପରେ ବର୍ଷା ହେଉଥିଲା ବୋଲି ଆମେ ସେଠି ଟିକେ ବସିଥିଲୁ। ତ ମୁଁ ମାଇଁଙ୍କ ସାଙ୍ଗରେ ଯାଇଥିଲି, ହଜବେଣ୍ଡ ନେଇକି ଛାଡ଼ି ଦେଇଥିଲେ।
ମା ନମସ୍କାର। ହଁ, ମୋ ଝିଅ ପାଠ ପଢ଼ୁଛି କି? ମୋ ଧନ ଧନ ଦେଖି। ମୋ ଝିଅ ପାଠ ପଢ଼ୁଛି, ସେ ଯାଇନଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ମନ୍ଦିରରୁ ଘରକୁ ପଳେଇ ଆସିଲିନି ଆଉ ମୋ ସୁନୁ ଏବେ ଭୋଗ ଖାଉଛି। ହଁ। ତ ମୁଁ ଏବେ ଘରକୁ ପଳେଇ ଆସିଲି। ଆଉ ମୋ ଝିଅ ଯାଇନଥିଲା ବୋଲି ଟିକେ ମନ ଦୁଃଖ କରିଥିଲା। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଟିକେ ଧୁଆ ଧୋଇ କରିସାରିଲି, ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ କ'ଣ କହିବି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ବହୁତ ହି ଶାନ୍ତି ଲାଗିଲା, ବହୁତ ହି ଶାନ୍ତି ଲାଗିଲା। ଆଗେ କହିବି ମା, ଖାଇଦେ, ମୁଁ ଯାଏ ଟିକେ। ଆଉ ତାଙ୍କ ପାଖକୁ ଗଲେ ତ ଆଖିରୁ ପାଣି ଆସିବ ହିଁ ଆସିବ, କାହିଁକିନା ସବୁଠୁ ନିଜର ଲୋକ ଯଦି ହୁଅନ୍ତି ସିଏ ମହାପ୍ରଭୁ। ସେଇଥିପାଇଁ ମୁଁ ଟିକେ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଶାଢ଼ୀ ଚେଞ୍ଜ କରିନେଇକି କିଚେନକୁ ପଳେଇ ଆସିଛି ଆଉ ଟିଫିନ୍ ପାଇଁ ମୁଁ ପରଟା ଆଳୁ ତରକାରୀ ଟିକେ ବନେଇ ନେଉଛି। ତ ଏବେ ପ୍ରିପେୟାର ହେଇଗଲାନି, ଆମେମାନେ ଖାଇଦେଉଛୁ। ଖାଇସାରିଲା ପରେ ତାଙ୍କ ପାଇଁ, ବାପ ଝିଅ ପାଇଁ ଟିକେ ଭାତ ବସେଇଦେବି।
ମନ୍ଦିରରୁ ଆସି ସାରିକି ତାପରେ ଆପଣ ଭାତ ବସେଇ ଦେଇଛି। ଭାତ ଆଉ ଆସିଲା ବେଳକୁ ଟିକେ ଛତୁ ନେଇ ଆସିଥିଲି। ତ ଛତୁକୁ କିନ୍ତୁ ଛତୁ ନେଇ ଆସିଥିଲି ଆଉ ଛତୁରେ ବହୁତ ମାଟି ଲାଗିଛି, ବହୁତ ପୁରା ମାଟି କାଦ ବାଲି ସବୁ ଲାଗିଛି ନା, ସେଇଥିପାଇଁ ତାକୁ ଟିକେ ପାଣିରେ ବତୁରେଇ ଦେଇଛି। ଟିକେ ଭଲ ଭାବରେ ବତୁରି ଗଲେ ଠିକ୍ସେ ଧୋଇଦେବି, ଧୋଇ ଦେଇକି ତାର କାଦ ବାଲି ସବୁ ଛାଡ଼ିଯିବ। ଆଉ ସେପଟେ ଭାତ ତ ବସିଛି। ଆଉ ବାହାରେ ଏତେ ଜୋରରେ ବର୍ଷା ହେଉଛି, ଚାଲନ୍ତୁ ଦେଖିବେ କେତେ ଜୋରରେ ବର୍ଷା ହେଉଛି। ମୋ ଲାଇଟ୍ଟା କ'ଣ ପାଇଁ ବନ୍ଦ କରିଦେଇଥିଲୁ ଧନ? ପୁରା ବର୍ଷା।
ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଯାହା ହଉ, ମୁଁ ଭଲରେ ମୁଁ ଘରକୁ ପହଞ୍ଚି ଯାଇଛି, ତାପରେ ବର୍ଷା ଷ୍ଟାର୍ଟ ହେଇଗଲା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଫ୍ରେଣ୍ଡସ୍, ସେତେବେଳେ ତ ଲଞ୍ଚ ପ୍ରିପେୟାର କଲି, ଆପଣମାନଙ୍କୁ ଦେଖାଉଥିଲି, ଆଉ ତାପରେ ଭିଡ଼ିଓ ବନେଇନି, କାହିଁକିନା ଆମର ଲାଇନ୍ ବି କାଟି ହେଇଥିଲା, କଟି ହେଇଥିଲା। ବାହାରେ ବର୍ଷା ହେଉଛି ନା, ସେଇଥିପାଇଁ। ବାହାରେ ବର୍ଷା ହେଉଛି, ସେଇଥିପାଇଁ। ଆଉ ଏବେ ମୁଁ ବନାଉଛି, ଇଭିନିଂ ଟାଇମ୍ ହେଲାନି, ଏବେ ସନ୍ଧ୍ୟା ଦେଇଦେବି।
ଫ୍ରିଜରେ ଯୋଉ ନଡ଼ିଆଟା କାଢ଼ିଛ, ସେଟା କ'ଣ କରିବ?
ମୁଁ କରିବ ଫ୍ରିଜରୁ ଯେ ନଡ଼ିଆଟା କାଟି, ତ କ୍ଷୀରି ଟିକେ କ୍ଷୀରି ବନେଇବି ବୋଲି ଭାବିଛି, ସେଥିପାଇଁ ଫ୍ରିଜରୁ ନଡ଼ିଆ ଟିକେ କାଢ଼ିକି ରଖିଦେଇଛି, ତ ସେଇଥିପାଇଁ ପଚାରୁଛି। ଆଉ ଜନ୍ମାଷ୍ଟମୀ ନା, ନଡ଼ିଆ ଟିକେ ଥିଲା, ତ ସେଥିପାଇଁ ଟିକେ କ୍ଷୀରି ବନେଇ ନେବି। ଆଉ ଯାଉଛି ମୁଁ ଏବେ କ୍ଷୀରି ପ୍ରିପେୟାର କରିନେବି। ଆଉ ଏ ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବାହାରେ ତ ବର୍ଷା ହେଉଛି, ପୁଣି ଆଉ ଥରେ ଲାଇନ୍ ପଳେଇବ କି କ'ଣ। ଆଉ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ, କାହିଁକିନା ମୁଁ ଏଇ ଯେଉଁ ଛୋଟ ଛୋଟ ଭିଡ଼ିଓ ସବୁ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।